ନମସ୍କାର, ଜୟ ଜଗନ୍ନାଥ। ଗତ ଅଧ୍ୟାୟ ପରି ଆଜିର ଅଧ୍ୟାୟକୁ ତ ମୁଁ ସ୍ୱାଗତ କରିବି ନାହିଁ, ଆପଣ ବରଂ ଅପେକ୍ଷା କରିଥିବେ ଯେ କ'ଣ ହେଲା ବାସ୍ତବରେ। ଆମେ ଗଡ଼ମାଣିତ୍ରୀ ଗ୍ରାମରେ ଥିଲେ, ଯାହାର ଆରାଧ୍ୟା ଦେବୀ ହେଉଛନ୍ତି ରାମଚଣ୍ଡୀ, ରାମଙ୍କ ଦ୍ୱାରା ଆବିର୍ଭୂତା ହେଇଥିଲେ। ଯେଉଁ କ୍ଷେତରୁ ଅମଳ କରି ନିଜ ଗୁଜୁରାଣ ମେଣ୍ଟଉଥିଲେ, ତାଙ୍କ ବଳଦକୁ କିଏ ମାରିଦେଲା। ଯେତେବେଳେ ଦେଖିଛନ୍ତି ଯେ ସମଗ୍ର ଶରୀର କ୍ଷତବିକ୍ଷତ ହେଇଛି, କୌଣସି ବ୍ୟାଧିଗ୍ରସ୍ତ ହେଇ ସେ ବଳଦ ମୃତ୍ୟୁ ବରଣ କରିନାହାନ୍ତି, କହିଲେ କେହି ଜଣେ ହିଂସ୍ର ଜନ୍ତୁ ଆକୁ ମାରିଛି। ଗ୍ରାମ ଲୋକଙ୍କୁ ଡାକି ଯେତେବେଳେ ସକାଳକୁ ଦେଖିଲେ କ'ଣ କ'ଣ ହେଇଛି, ଜଣାପଡ଼ିଲା କେହି ଜଣେ ହିଂସ୍ର ଜନ୍ତୁ ବା ବାଘଟିଏ ମୋ ବଳଦକୁ ଖାଇକି ମାରିଛି। ଗ୍ରାମ ଲୋକ ଭୀତତ୍ରସ୍ତ ହେଲେ ଯେ ଆମ ଗ୍ରାମକୁ ଜଣେ ମହାବଳ ବାଘ ଆସିଲାଣି, ତାହେଲେ ତ ଆମେ ଅସୁରକ୍ଷିତ, ଆମ ପିଲାମାନେ ଅସୁରକ୍ଷିତ। ମାଙ୍କ ନିକଟରେ ସାମୂହିକ ପ୍ରାର୍ଥନା କରାଗଲା ଯେ ମା, ଆପଣ ଆମକୁ ବିପଦରୁ ଉଦ୍ଧାର କରନ୍ତୁ। ସବୁ ଗ୍ରାମବାସୀ ସିନା ପଳେଇ ଆସିଲେ, ମଥା କୋରଡ଼ି କାନ୍ଦୁଥିଲେ ସେଦିନ ବ୍ରାହ୍ମଣ ଯେ ମା ଲୋ, ତୁ ପରା କଷ୍ଟକୁ ହରି ନେବୁ ବୋଲି ତୁ ମା, ମରି ମରିକି ମା କୁହାଯାଏ। ମୁଁ ତ ସେବା ପୂଜାରେ କେଉଁଠି ଊଣା କରିଛି କହ, କେଉଁଠି ମୋ ଭାବରେ ଅଭାବ ହେଇଛି ଯେ ମୋର ସମ୍ବଳ ଗୋଟିଏ ବଳଦ ନେଇଗଲୁ, ଆଉ ମୁଁ କାଲି କେମିତି ଚାଷ କରିବି? କ୍ଷେତକୁ ଚାଷ ନ କରିପାରିଲେ ମୋ ପିଲା ଛୁଆ ଖାଇବେ କ'ଣ? ପତ୍ନୀ କହିଲେ ବାଢ଼ି ଦେଉଛି ଖାଇଦିଅ। ନା, ଆଜି ପେଟରେ ଭୋକ ନାହିଁ, ମୁଁ ଜାଣିନି କ୍ଷେତ ଚାଷ ନହେଲେ ଆର ସନକୁ ଖାଇବାକୁ ମିଳିବ ନା ନାହିଁ, ଆଉ ଖାଇବି କ'ଣ, ମୁଁ ଶୋଇଯାଉଛି। ପତ୍ନୀଙ୍କର ବାଧ୍ୟବାଧକତାରେ ଗୁଣ୍ଡେ ପାଟିରେ ଦେଇଛନ୍ତି କି ନ ଦେଇଛନ୍ତି, ହାତ ମୁହଁ ଦେଇ ଶୋଇପଡ଼ିଲେ। ରାତିରେ ସ୍ୱପ୍ନାଦେଶ ହେଲା ଯେ ଆରେ ତୋ ବଳଦକୁ ମୋ ବାହନ ବାଘ ଖାଇଦେଇଛି, ସେଥିପାଇଁ ମୁଁ ଦୟୀ। ଯଦି ମୁଁ ଦାୟୀ, ତୁ ମା ଉପରେ ଭରସା ରଖିବୁ, ତୁ ଡରିବୁ ନାହିଁ, କାଲି ମୁଁ ଚିରକାଳ ତୋ ପାଖରେ ଥିବି। ତୁ ଗୋଟିଏ ବଳଦ ନେଇକି ଯିବୁ ତୋ ଘରୁ, ଜମି ମୁଣ୍ଡରେ, କ୍ଷେତ ମୁଣ୍ଡରେ, ହିଡ଼ ମୁଣ୍ଡରେ ଯିଏ ଛିଡ଼ା ହେଇଥିବ ତାକୁ ଆର ବଳଦ ଜାଗାରେ ଯୋଚି ଦେଇ ତୁ ଚାଷ କରିବୁ। ମୋଟେ ଡରିବୁ ନାହିଁ, ଭୟ ପାଇବୁ ନାହିଁ। ମା ଯାହାର ଅଛି ସାହା ତାର ଅଛି, ଡରିବୁ ନାହିଁ ତୁ। ଠାକୁରାଣୀ କଥାକୁ ମନେ ମନେ ସତ ବୋଲି ଭାବି ବ୍ରାହ୍ମଣ ଜଣକ ସକାଳ ନିତ୍ୟ ସେବା ପୂଜା ମାଙ୍କର ସାରି ଗୋଟାଏ ପଟ ବଳଦକୁ ନେଇ ଚାଲିଲେ କ୍ଷେତକୁ। ମନେ ମନେ ଭାବୁଥାନ୍ତି, ମା ଆଉ ଗୋଟେ ବଳଦ ଦେଇଥିବ କି? ଯେଉଁ ବଳଦ ଦେଇଥିବ ସେ ମଣ ହେଇଥିବ ତ, ସେ ତା ପାଖରେ କ୍ଷେତକୁ ଚଷିବାର ସାମର୍ଥ୍ୟ ଯୋଗ୍ୟତା ଥିବ ତ, ଅଭ୍ୟାସ ଥିବ ତ? ବିନା ମଣରେ ବଳଦ କେମିତି ଚାଷ କରିବ ଯେ ପଟେ ମଣ ଆଉ ପଟେ ଅମଣ। ଦେଖାଯାଉ, ମା ତ କହିଛି। ହଠାତ୍ ପହଞ୍ଚିଲା ବେଳକୁ କ୍ଷେତ ମୁଣ୍ଡରେ ଏକ ମହାବଳ ବାଘ ଅଛି। କିଛି ମୁହୂର୍ତ୍ତ ପାଇଁ ଶଙ୍କାକିତ ହେଲେ ଗଡ଼ ମାଣିତ୍ରୀର ପୂଜକ ଜଣକ। ତଥାପି ଦେହରେ ସାହସ ସଞ୍ଚାରିଲେ, ମନରୁ ଭୟ କାଟିଦେଲେ, ମା ତ କହିଛି ପାଖରେ ଅଛି। ବାଘ ପାଖକୁ ଗଲେ, ବାଘ କିଛି କଲା ନାହିଁ, ମୁଣ୍ଡ ଟୁଙ୍ଗାରି ଦେଲା। ବାଘକୁ ଆଣି ଆରପଟ ଲଙ୍ଗଳରେ ଯୋଚି ଦେଇ ହଳ କଲେ। ବାଘ ବି ମଣୁଆ ବଳଦ ସହିତ ମିଶିକି ହଳ କଲା। ଦେଖିବା ଲୋକ ଅଟକି ଗଲେ, ତାଟକା ହେଲେ, ଏହା କେମିତି ସମ୍ଭବ? ଏମିତି ଅନେକ ଦିନ ହେଲା ହଳ ସରିଗଲା, ଏବେ ଅମଳ ହେବାର ସମୟ। ଭାବାନ୍ତର ସୃଷ୍ଟି ହେଲା ପୂଜକଙ୍କ ମନରେ, କେଡ଼େ କଥା ମୁଁ ନ କଲି, ମୋ ବଳଦ ମାଆର ବାହନ ଖାଇଗଲା ବୋଲି ମାଆର ବାହନକୁ ମୁଁ କ୍ଷେତରେ ଖଟେଇଲି, ମୁଁ ଅପରାଧ ହେଇଗଲା। ପୁଣି ଦୌଡ଼ିଲେ ସେଦିନ ରାତିରେ ଆଳତି ସାରି ମନ୍ଦିରକୁ, କହିଲେ ମା ଲୋ, ମୋତେ କ୍ଷମିବା ହ, ମୋ ଅପରାଧ ମାର୍ଜନା କର। ମୋ ବଳଦ ତୁମ ବାହନ ଖାଇଗଲା ବୋଲି ତୁମ ବାହନକୁ ମୁଁ କେତେ ଖଟେଇଲିଣି, ଆଉ ଖଟେଇବିନି ମା, ତୁମ ବାହନକୁ ତୁମ ପାଖକୁ ନେଇଯାଅ, ମୋ ଅପରାଧ କ୍ଷମିବା କର, ମୋତେ କୃପା କର, ନେଇଯାଅ ମା, ନେଇଯାଅ। ଯଦି ମୋତେ କୃପା କରିବାକୁ ଚାହୁଁଛ ତାହେଲେ ଏତେ ଅମଳ ଦିଅ ଯେ ମୋ ଜମିରେ ମୋର ଆରସନକୁ ମୋ ଖାଇବା ପିଇବା ଯାହା କଥା ହେଇ ଆଉ ଟିକିଏ ଅର୍ଥ ବଳିଲେ ମୁଁ ପଟେ ବଳଦ କିଣିନେବି।
ତା ପରଦିନ ଆଉ କ୍ଷେତ ମୁଣ୍ଡରେ ସେ ମହାବଳ ବାଘ ଛିଡ଼ା ହେଇନଥିଲା। ସୁନାର ଫସଲ ଫଳିଲା ସେଦିନ କ୍ଷେତରେ, ଅନେକ ବିକ୍ରି ହେଲା, ଯଥେଷ୍ଟ ଅର୍ଥ ଉପାର୍ଜନ ହେଲା। ଆଉ ପଟେ ବଳଦ ହାଟରୁ କିଣି ଆଣିଲେ ପୂଜକ, ଆଣିକି ମାଙ୍କ ମନ୍ଦିରକୁ ନେଲେ। ମାଲୋ, ଇଏ ତୋ ପଇସାର ବଳଦ, ୟା ଭିତରେ ତୁ ଶକ୍ତି ଭରିଦେବୁ, ଆକୁ ତୁ ମଣ କରିଦେବୁ, ତୋରି ପଇସା ବଳଦ, ତୁ ଯାଉଛୁ କ୍ଷେତକୁ ଖଟେଇବା ପାଇଁ। ସେବେଠାରୁ ଆଉ ମହାବଳ ବାଘ ଚାଷ କଲେ ନାହିଁ। ଗଡ଼ମାଣିତ୍ରୀ ଇତିହାସରେ ଇଏ ଏକ ବିରଳ କଥା ଯେ ସେଇ ମାଟିରେ ବାଘ ଚାଷ କରିଥିଲା କ୍ଷେତ। ଇଏ ହେଉଛି ମାର କୃପା। ଗୋଟେ ମନ୍ଦିର ଗଲା, ଆଉ ଗୋଟିଏ ମନ୍ଦିରର କଥା ହେବା ବୋଲି ଆମେ କଥା ଦେଇଥିଲେ। ରାମଚଣ୍ଡୀ ମନ୍ଦିର କୋଣାର୍କରୁ ଆସିବା ବାଟରେ, ଶ୍ରୀକ୍ଷେତ୍ର ଆସିବା ବାଟରେ ପଡ଼େ। ଏଠି ଗୋଟେ ଲୋକ କଥା ଅଛି, ଭଲା ରାମଚଣ୍ଡୀ ଭଲା ଭଲା କଳା ପାହାଡ଼କୁ ଭଣ୍ଡେଇ ଦେଇ ଭଲା ପାଣି ପାଇଁ ଗଲା। ଇଏ ହେଉଛି ରାମଚଣ୍ଡୀଙ୍କର କଥା। କ'ଣ କଲେ ନା, ଯେତେବେଳେ କଳା ପାହାଡ଼ର ଇତିହାସ ଆପଣମାନେ ଶୁଣିଛନ୍ତି, ଏମିତି ଏକ ଅବାନ୍ତର ଭାବନାରେ ରହି ଯେତେବେଳେ ସମଗ୍ର ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିବାକୁ ବାହାରିଲେ, ଯେତେବେଳେ ରାମଚଣ୍ଡୀ ମନ୍ଦିରକୁ କଳା ପାହାଡ଼ ଧ୍ୱଂସ କରିବାକୁ ବାହାରିଲେ, କେହି ଜଣେ ନାରୀ ଆସିଲେ। ଏ କହିଲେ ପାଣି, କହିଲେ ଅପେକ୍ଷା କର, ପାଣି ପିଇଲେ ତୃଷାର୍ତ କଣ୍ଠରେ କ'ଣ ଲଢ଼ିବୁ, ପାଣି ତୋତେ ଦେବି, ତୁ ଏଇଠି ବସ, ମୁଁ ପାଣି ପାଇଁ ଯାଉଛି। ଭଲା ରାମଚଣ୍ଡୀ ଭଲା କଳା ପାହାଡ଼କୁ ଭଣ୍ଡେଇ ଦେଇ ସେ ଭଲା ପାଣି ପାଇଁ ଗଲା। ସେ କେହି ଜଣେ ସ୍ତ୍ରୀ ଲୋକ ପାଣି ମାଠିଆ ଧରି ଗଲା ଯେ ଗଲା, ଆଉ ଫେରିଲା ନାହିଁ। ମନ୍ଦିର ଭିତରେ ପଶିଲା ବେଳକୁ ଆଉ ମୂର୍ତ୍ତି ନଥିଲେ, ରାମଚଣ୍ଡୀଙ୍କର ମୂର୍ତ୍ତି ନଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା ଏବଂ ପୁନଃ ସଂସ୍ଥାପିତ କରାଗଲା ଜଗଜ୍ଜନନୀ ଦେବୀ ଭଗବତୀ ରାମଚଣ୍ଡୀଙ୍କର ଏ ପବିତ୍ର ମୂର୍ତ୍ତିକୁ।